ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆମର ପ୍ରିୟ ଅରବିନ୍ଦ, ଆଜି ପାଇଁ ଆସିଛି ଆଉଟ୍ ବ୍ଲଗ୍। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ବାହାରିଛୁ ପୁରୀ। ତ ପାସେଞ୍ଜର ଟ୍ରେନ୍ ଧରିବାକୁ ଏବେ ଯାଉଛୁ। ଏଇଟା ବାଲୁଗାଁ ଷ୍ଟେସନ, ପଡ଼ିଯିବା ସେଠି ଯାଇକି ଭିଡ଼ିଓ କ୍ୟାମେରା କରିବାକୁ। ଆମ ଆଗରେ ଯାଉଛନ୍ତି ଚାରିଟା ହିରୋ। ଏଗୁଡ଼ା ଗୋଟେ ଗ୍ରୁପ୍ ହେଇକି ଯାଉଛୁ 5 ଜଣ। ଆଉ ତ ଆଲାଉନ୍ସ ଚାଲିଛି। ଆମ ଟ୍ରେନ୍ ଏବେ କିଛି ସମୟ ମଧ୍ୟରେ ଏବେ ଆସିଯିବ, ସେ ବାଟୁ ଆସିବ। ତ ଆମେ ଯିବା ଏପାଟକୁ। ତ ଟ୍ରେନ୍ ଟିକେଟ୍ ବି କଟା ହେଇଯାଇଛି। ପ୍ୟାସେଞ୍ଜର ଟ୍ରେନ୍ ପ୍ଲାଟଫର୍ମ ନମ୍ବର 3, 3ରେ ଲାଗିବ ପ୍ୟାସେଞ୍ଜର ଟ୍ରେନ୍।
ଆମେ ବାହାରିଲୁ ଏବେ ପୁରୀ। ଏବେ ଜଷ୍ଟ ଆସି ପହଞ୍ଚିଲୁ। ଏବେ ଟ୍ରେନ୍ ଆସିବାର ଅଛି, ଆଉ 3 ମିନିଟ୍ 4 ମିନିଟ୍ ହବ ଟ୍ରେନ୍ ଆସିବାର ଅଛି। ଦେଖନ୍ତୁ, ଆମ ସାଙ୍ଗ ପିଲା ଇଏ ବି ଯାଉଛି ପୁରୀ, ଇଏ ବି ଯାଉଛି ପୁରୀ। ଦେଖା ଇଆଡ଼େ ବୁଲେଇକି, ଇଏ ବି ଯାଉଛି ପୁରୀ। ଆଉ ଇଏ ଇଏ ଗାଧେଇନି ଆସିଛି।
ଆମେ ବି ଯାଉଛୁ ବୁଲିବାକୁ।
अच्छा।
ବର୍ତ୍ତମାନ ଏବେ ଆମେ ପ୍ୟାସେଞ୍ଜର ଟ୍ରେନରେ ଏବେ ଚଢ଼ି ଯାଇଛୁ। ପ୍ୟାସେଞ୍ଜର ଟ୍ରେନରେ ଚଢ଼ିକି କେମିତି ଲାଗୁଛି ଆପଣଙ୍କୁ?
ଯୋଉ କଣ ଭିଡ଼ ଆଉ କୁହନି।
ଭିଡ଼ ମାନେ ଗେଞ୍ଜା ବେଲା ଭିଡ଼, ପୁରା ଅଲଗା ଟାଇପ୍ର ଭିଡ଼। ତ ଆମର ବାବୁ ସେଠି ଚଢ଼ିଛନ୍ତି, ଦେଖନ୍ତୁ, ପ୍ୟାସେଞ୍ଜର ଟ୍ରେନରେ ଫାର୍ଷ୍ଟ ଟାଇମ୍ ପାଇଁ।
ସେଥିରେ ପୁଣି ସେଥିରେ ପୁଣି ଛିଡ଼ା ହେଇଛନ୍ତି।
ଇଜ୍ଜତ କା କାଚଡ଼ା ହୋ ଗୟା।
ରାତିରେ ଇଣ୍ଡିଗୋରେ ଓହ୍ଲେଇଲି, ସକାଳେ ଜେନେରାଲ ଚଢିଲି।
ରାତିରେ ଇଣ୍ଡିଗୋରେ ଓହ୍ଲେଇ ସକାଳେ ଜେନେରାଲ। ଏଇଟା ଦେଖିବା କେତେବେଳେ ଯାଇ ପହଞ୍ଚୁଛି। ଆମେ ଖୋର୍ଦ୍ଧାରେ ଓହ୍ଲେଇବା, ଖୋର୍ଦ୍ଧାରେ ପୁଣି ଟ୍ରେନ୍ ଧରାହବ। ବହୁତ ଜାମ୍ ଅଛି। ଆଉ ପଛରେ ଆମର ଗୋଟେ ମେମ୍ବର। ବହୁତ ବହୁତ ଭିଡ଼ ଅଛି। ତ ଖୋର୍ଦ୍ଧା ଯାଇକି ଦେଖା ହଉଛି। ଆଉ ଆଗ ତ ପୁରା ଖୁନ୍ଦି ହେଇକି ଅଛନ୍ତି ଲୋକ ସିଆଡ଼େ। ଆମେ ଏଇଟା ଲାଷ୍ଟ ବଗିଟା। କଟକ ଟ୍ରେନ୍ ଏବେ ଲାଗିଲା, ଆମେ ଏବେ ଓହ୍ଲେଇ ପକେଇଛୁ। ଖୋର୍ଦ୍ଧା ଷ୍ଟେସନ ଦେଖିପାରୁଥିବେ, ଖୋର୍ଦ୍ଧା ଟାଉନ ଷ୍ଟେସନରେ ଓହ୍ଲେଇଛୁ। ଏଇଠୁ ଫେରେ ଆଉ ଗୋଟେ ଟ୍ରେନ୍ ଧରାହବ, ଧରିକି ବାହାରିବା ପୁରୀ। ଆଉ ପୁରୀରେ ଯାଇକି ଦେଖାହବା। ଆଉ ଟିକେଟ ଚୋରି କରିଦେଇଛନ୍ତି ଆମର ଗୋଟେ ଟିକେଟ।
ସେଇଥିପାଇଁ ଫେମସ ମଜାକ ମସ୍ତି କରିବାକୁ।
ଟିକେଟ ଚୋରି ଟିକେଟ ବାହାରେ ଫୋପାଡ଼ି ଦେଲେ, ଟିକେଟ ଫୋପାଡ଼ି ଦେଲେ ବା।
ଯୋଡ଼େ ଟିକେଟରୁ ଗୋଟିଏ ଟିକେଟ ଅଛି, ସେଥିରେ କେତେ ଜଣଙ୍କର ଅଛି?
ଦି ଜଣିକିଆ ଆଉ ତିନି ଜଣିକିଆଟା ଫୋପାଡ଼ି ଦେଲେ। ମୁଁ ଭଲ ଲୋକ ନାଇଁ,
ମୁଁ ଏଇ ଟିକେଟଟା ଦେଖିଦେବି। ମୋ ପାଖରେ ଅଛି ଟିକେଟ, ମୋ ପାଖରେ ଅଛି ଗୋଟେ ଟିକେଟ।
ବେକାର ଆଣିଛି।
ଟିକେଟ ଏଠି କିଛି ସମୟ ମଧ୍ୟରେ ବାହାରିବ ପକେଟରୁ।
ନା ଦେଖୁନ, ମୋ ଘରେ ମୁଢି ଭୁଜା ବି ନାହିଁ। ସେଠି ଦେଖୁନ, ଦେଖୁନାହାନ୍ତି, ପାଣ୍ଡା ରଖିଛି, ପାଣ୍ଡା। ପାଣ୍ଡା ତୁ ରଖିଛୁ ଏଇଟାରେ।
ଅରିଜିନାଲ ଟିକେଟ ହଜେଇକି ଡୁପ୍ଲିକେଟ ଟିକେଟ ଆଣିଲେଣି।
ଟିକେଟ ମିଳିଗଲା।
ଏଇଟା ଯୋଉ ଖୋର୍ଦ୍ଧା ଷ୍ଟେସନର ଟିକେଟଟା।
ହଁ, ଆମର ତ ପୁରୀ।
ତ ଇଏ ଭାଇ ସବୁ ପୁରୀ ଯିବେ, ଆଉ କିଛି ସମୟ ପରେ ପୁରୀ ପହଞ୍ଚିବେ। ଏଇଠି ଟ୍ରେନଟା ପକେଇ ଦେଇଛି,
3 ଘଣ୍ଟା ଲେଖିଛି ଏଠି ଜନୁ।
ଟିକେଟଟା ଲୁଚେଇକି ରଖିଦେଇଛନ୍ତି ଆଉ କିଏ ଗୋଟେ।
ବବୁଲୁ ଚପଟା ଆଣିଛି, ବବୁଲୁ ରଖିଛି ବା ନାଟର ଗୋବର୍ଦ୍ଧନ।
ହଉ ଚାଲ, ପୁରୀରେ ଯାଇକି ଦେଖାହଉଛି। ଆଉ ତ ଏବେ ତ ଆମେ ପୁରୀ ଷ୍ଟେସନରେ ଏବେ ଓହ୍ଲେଇ ପକେଇଛୁ।
ପୁରୀରେ।
ତ ଚାଲନ୍ତୁ ଯିବା, ପୁରୀ ଯିବା, ପୁରୀ ଯାଇକି ବୁଲିବା। ତ ଏଇଠୁ ଅଟୋ ବୁକିଂ କରିବା, ଅଟୋରେ ଯିବା। ଅଟୋ ଯାଇ ପୁରୀ ଆଗେ ମନ୍ଦିର ଯିବା, ମନ୍ଦିର ବୁଲି ତାପରେ ବିଚ୍ ପାଖକୁ ଯିବା। ଆଉ ତ ଏଇଟା ଦେଖନ୍ତୁ ଷ୍ଟେସନଟା। ଏବେ ଆମେ ଆସି ପହଞ୍ଚିଲୁ। ଏବେ ଟାଇମ୍ ହେଲାଣି 11:30 ନା 11ଟା ହେଇଗଲାଣି, 11:20 ହେଲାଣି ତ ଟାଇମ୍। ତ ଗୋଟେ ଟିକେଟ୍ ହଜେଇ ଦେଇଛନ୍ତି, ଦେଖିବା କେମିତି କ'ଣ ହେଉଛି, ବାହାରି ପାରୁଛି କି ନାହିଁ ଏଠୁ। ଆଉ ଜନସଂଖ୍ୟା କୋଉ ଟାଇପ୍ର ପୁରୀ ଷ୍ଟେସନ। ହଜିଯାଇଥିଲା ଟିକେଟ ମିଳିଯାଇଛି। ତ ଆମର ଜଣେ ଭାଇ ଲୁଚେଇ ଦେଇଥିଲେ ଟିକେଟ। ତ ଭାଇଙ୍କ ଅଟୋରେ ଏବେ ସବୁ ଚଢିଗଲେଣି। ତ ରେଡି ତ ପୁରୀ ଯିବା ପାଇଁ?
ରେଡି।
ଟିକେଟ ନଥିଲେ, ଟିକେଟ ଲୁଚେଇ ଦେଇଥିଲେ।
ଟିକେଟ ଆମର ଟେଟି ବିଡି ଦେଇଥିଲା।
ଏଇଟା ସବୁ ଆମେ ତୋର ମୋର ହସା ହସି ପାଣ୍ଡା ହଉଛି ନାଟକ ଗୋବର୍ଦ୍ଧନ।
ତୁ କଣ ହଉଛୁ ଇଏ?
ମୁଁ ଏଇନେ ମରେଇଥାନ୍ତି। ଆଉ ତାଙ୍କୁ ତ କୋଉଠି କଣ ଚିନ୍ତା ଖାଲି।
ଏଇଟା ବାୟା ହେଇଛି।
ହଉ ଚାଲ,
ଦେ ଦେ ଟିକେ।
ତମେ ତ ପୁରୀର ଏଇଠୁ କିନା ଷ୍ଟାର୍ଟ ହେଲା ପୁରୀ ମନ୍ଦିର ବୁଲିବା।
କେତେ ଟଙ୍କା ଗୋଟା ଜଣେ 20।
ଆମେ ତ ଏବେ କୋଉ ଗଳି କନ୍ଦି ଭିତରେ ପଶିକି ଏବେ ଆସିଲାଣୁ ନାଇଁ କିରେ? ହେଲା ସେପଟେ ମାନେ ଯାଇଥିଲୁ ସେପଟେ ଆମ ଅଟୋବାଲା ଆମକୁ ସେ ବାଟେ ଛାଡ଼ିଦେଲା। ତ ଗଳି କନ୍ଦି ଭିତରେ ପଶିକି ଆସିଲୁ।
ଠକିଦେଲା, ଅଟୋବାଲା ଠକିଦେଲା।
ତ ଏବେ ଡାଇରେକ୍ଟ ମନ୍ଦିର ସିଧା ଆସିଲାଣୁ। ଦେଖିବେ ମନ୍ଦିର। ତ ଦେଖନ୍ତୁ, ସାମ୍ନାରେ ଆମର ଜଗନ୍ନାଥ ଟେମ୍ପଲ। ଚାଲନ୍ତୁ ଯିବା।
ଦର୍ଶନ କରିବା।
ଭିତରକୁ ଯାଇକି ଦର୍ଶନ କରିବା। ଦର୍ଶନ କରିସାରିକି ତାର ମଜାମସ୍ତି ହବ ଆଉ ବିଚ୍ ଫିଚ୍ ଯିବା ବୁଲିବାକୁ।
ତାପରେ ତ ପାଣି ଆଉ ପାଣି ପାଣି ପାଣି।
ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ବଡ଼ ଦାଣ୍ଡରେ, ପୁରୀ ଜଗନ୍ନାଥ ମନ୍ଦିର। କାଳିଆ ଠାକୁରଙ୍କର ଦର୍ଶନ କରିବାକୁ ଯିବା ଭିତରକୁ। ଭିତରେ ତ ମୋବାଇଲ ହେଙ୍ଗା ସବୁ ଆଲାଉ ନାହିଁ, ମୋବାଇଲ ହେଙ୍ଗା ଏଣ୍ଟ୍ରି ନାହିଁ, କିଛି ଏଣ୍ଟ୍ରି ନାହିଁ। ବୋଲେ ମୋବାଇଲ ହେଙ୍ଗା ଏଣ୍ଟ୍ରି ନାହିଁ ଭିତରେ। ତ ଭାଇମାନେ ସବୁ ଆଗରେ ଯାଉଛନ୍ତି, ପଛରେ ଯାଉଛୁ। କୋଉଠି ନା ବୁଟ୍ ହେଙ୍ଗା କାଢ଼ିକି, ଚପଲ ହେଙ୍ଗା କାଢ଼ିକି ଯିବାକୁ ପଡ଼ିବ, ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଜଗନ୍ନାଥ ମନ୍ଦିର ତ ପୁରା ରହସ୍ୟମୟ ମନ୍ଦିର, ମାନେ କେତେ କ'ଣ ରହସ୍ୟ ଅଛି, ଆପଣମାନେ ଦେଖିଲେ ମାନେ ଆଶ୍ଚର୍ଯ୍ୟ ହେବେ। ଦେଖ ଲୋକମାନଙ୍କ ପାଇଁ
ମୁଁ ଗୋଟେ ଭିଡ଼ିଓଟା କରୁନୁ, ମୁଁ ଗୋଟେ ଭିଡ଼ିଓ କରୁନୁ, ଏମିତି କରିଦେବି, ଏମିତି କରିଦେବି।
କେମିତି ଲାଇନ୍ ଲାଗିଛନ୍ତି ଲୋକ, କୋଉଠୁ କିନା ଲାଇନ୍ ଲାଗିଛନ୍ତି, କି ଲୋକ, ପ୍ରବଳ ଲୋକ, ଭକ୍ତ, ପୁରା ମାଳ ମାଳ ଭକ୍ତ କାଳିଆ ଠାକୁରଙ୍କ ପାଖରେ। ଭକ୍ତଙ୍କର କେତେବେଳେ ଅଭାବ ନାହିଁ। ଆମେ ତ ଆସିକି ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଏଠି ସବୁ ସୂଚନା ଦିଆଯାଇଛି, ଯାହା ଯାହା ଭିତରକୁ ଏଣ୍ଟ୍ରି ହବନି, ବଟଲ ଫଟଲ କିଛି ଏଣ୍ଟ୍ରି ହବନି, ଭିତରେ କିଛି ଏଣ୍ଟ୍ରି ହବନି। ତ କୋଉ ଯାଇ ଲାଇନ୍ ହେଇଥିଲା ଦେଖନ୍ତୁ, ମାନେ କାର୍ତ୍ତିକ ମାସ ଚାଲିଥିଲା, ସେଇଥିପାଇଁ ଲାଇନ୍ ହେଇଥିଲା, ପୁରା ଏମିତିଆ ଲାଇନ୍ ହେଇଥିଲା। କୁଆଡ଼େ ଟଣା ହେଇଛି, ବ୍ୟାରିକେଡ଼ ପୁରା ହେଇଯାଇଛି, କିଛି ଅସୁବିଧା ନାହିଁ। ଚପଲ ତ ଷ୍ଟାଣ୍ଡ ଫାଣ୍ଡ ସବୁ ଭାଙ୍ଗି ଦେଇଛନ୍ତି, କାମ ଚାଲିଛି ବୋଲି। ଚପଲ ଏଇଠି ଆପଣମାନେ ଥୋଇପାରିବେ, ଆଉ ମୋବାଇଲ ନିଜ ସୁରକ୍ଷିତରେ କୋଉଠି ରଖିକି ଯିବେ ଆଉ ଗାଡ଼ିରେ। ଦେଖନ୍ତୁ ଲୋକ, ଦେଖନ୍ତୁ କୋଉ ଟାଇପ୍ର ଲୋକ। ଆମର କାଳିଆକୁ ଦର୍ଶନ କରିବାକୁ ଯିବା ହାରି, ଯାଇକି ଆସିଲେ ଦେଖିବା। ଆଉ ଦେଖିବା ତ ପୁରୀ ବଡ଼ ଦାଣ୍ଡରେ କୋଉ ଭଳିକା ଭିଡ଼। ତ କାଳିଆ ଠାକୁରଙ୍କ ପାଖକୁ ମାନେ ଭକ୍ତମାନେ କେତେବେଳେ ଅଭାବ ନାହିଁ। କାଳିଆ ଠାକୁର ଭିତରେ ବସିଛନ୍ତି, ମୁଁ ଜୁମ୍ କରିକି ଦେଖାଉଛି, ଦେଖିପାରୁଥିବେ କାଳିଆ ଠାକୁର, ଆମ ଓଡ଼ିଶାବାସୀଙ୍କର ସାହା ଭରସା, ଜଗତର ନାଥ ଜଗନ୍ନାଥ। ଏଇଟା ତ ବଡ଼ ଦାଣ୍ଡଟା। ସେ ଯାଇଛନ୍ତି ଟିକେ ଭିତରକୁ ବୁଲିବାକୁ, ଆମେ ଏଇଠି ଅଛୁ, ତାପରେ ଆସିଲେ ଯିବା ଆଉ ଭିତରକୁ, ଆଉ ଠାକୁରଙ୍କର ଦର୍ଶନ କରିବା। ଦର୍ଶନ କରିକି ଆସି ବିଚ୍ କୂଳକୁ ଯିବା। ତ ଏଇଠି ତ ବହୁତ ରହସ୍ୟମୟ ମନ୍ଦିର, ଯେମିତି ପୁରୀ ମନ୍ଦିର ଆମର। ଆମେ ତ ବର୍ତ୍ତମାନ ଯେମିତି ଆସି ପହଞ୍ଚି ଯାଇଛୁ ପୁରୀରେ ଜଗନ୍ନାଥଙ୍କ ପାଖରେ, କାଳିଆ ଠାକୁରଙ୍କ ପାଖରେ। ତ ଆଉ କିଛି ସମୟ ପରେ ଯିବା, ଦର୍ଶନ କରିବା। ତ ଜଗନ୍ନାଥ ମନ୍ଦିର ମାନେ ଓଡ଼ିଶାର ରହସ୍ୟ ମନ୍ଦିର, ଗୋଟେ ଟେମ୍ପଲ, ରହସ୍ୟ ଟେମ୍ପଲ, ରହସ୍ୟମୟ ବହୁତ କିଛି ଅଛି। ତ ଆମେ ଅଧେ ଅଧେ ବିଷୟରେ ଜାଣିନେ, ଅଧେ ବିଷୟରେ ଜାଣିଛେ, ତ ସେଇଟା କିଛି କହିବା। ଆମର ଯେମିତି ଦେଖିବା ବାନା ଉଡୁଛି ଉପରେ, ନାଥ ବାନାଟା ସବୁବେଳେ ବିପରୀତ ଟାଇପ୍ର ଉଡ଼ିବ, ବିପରୀତ ବାଟେ। ସେ ବାନାଟା ଦେଖିପାରୁଥିବେ, ସେଇଟା ଏପଟେ ଉଡ଼ୁଛି, ସେଇଟା ଏପଟେ ଉଡ଼ୁଛି। ତ ଏମିତି ଅଛି। ଆଉ ତାପରେ ଆମର ହାଣ୍ଡି ଯେଉଁ ବସଉଛନ୍ତି, ଅଭଡ଼ା ପାଇଁ ହାଣ୍ଡି ବସଉଛନ୍ତି, ସେ ହାଣ୍ଡି ଯେଉଁ ସେଟ୍ ହେଇକି ବସିଛି, ତାର ସବୁବେଳେ ଉପର ଭାଗଟା ଆମର ସବୁବେଳେ ରେଡ଼ି ହେଇଯିବ ଫାଷ୍ଟ, ତଳ ଭାଗଟା ସେମିତି ବସିଥିବ। ତ ଉପରୁ ଉପରୁ ରେଡ଼ି ହେଇଯିବ, ସେଇଥିରୁ ଆନନ୍ଦ ବଜାର ସେମିତି ଚାଲିଥିବ। ହଁ, ଆଉ ଆନନ୍ଦ ବଜାରରେ କେତେବେଳେ ବି ମାନେ ଅଭଡ଼ା କେତେବେଳେ ସର୍ଟେଜ୍ ହେବନି, ଯେତିକି ଲୋକ ଆସିଥିବେ ସେଇ ସବୁ ମାତ୍ରାରେ ସମାନ ହେଇଯିବ। ଅଭଡ଼ା ସର୍ଟେଜ୍ ହେବାର ବଳ ଜ୍ଞାନ ନାହିଁ କି ଫୋପାଡ଼ିବାର ନାହିଁ। ଅଭଡ଼ା ଏତିକି ଟିକେ ବି ୱେଷ୍ଟ ହେଉନି ଏଠି। ତ ଆଉ ଦେଖିପାରୁଥିବେ ମନ୍ଦିରର ଛାଇ ମାନେ ସାଡୋ, ମନ୍ଦିର ଛାଇ କୋଉ ପାଟକୁ ବି ପଡ଼ିବନି। ଯେମିତିଆ ଦେଖିପାରୁଥିବେ ସୂର୍ଯ୍ୟ ଏପାଟେ ଅଛନ୍ତି, ଏପାଟେ ବିପରୀତ ପାଟେ ମନ୍ଦିର ଛାଇ ସେଇ ମନ୍ଦିର ଭିତରେ କୋଉଠି ବି ପଡ଼ିବନି, ମନ୍ଦିର ଛାଇ ବି ପଡ଼ିବନି। ଆଉ ତାର ଚକ୍ର ଦେଖିପାରୁଥିବେ, ସେ ଚକ୍ରଟା ସେଇଟା ଆପଣ ଯୋଉ ପଟକୁ ଠିଆ ହେବେ, ସୁଦର୍ଶନ ଚକ୍ର ସେଇଟା ଆପଣ ଯୋଉ ପଟକୁ ଠିଆ ହେବେ ସେଇ ପଟକୁ ଆପଣଙ୍କୁ ଦେଖାଯିବ। ଧର ସେପାଟେ ଯାଇ ଠିଆ ହେବେ, ସେପାଟକୁ ବି ଆପଣଙ୍କୁ ସିଧା ଦେଖାଯିବ। ଯୋଉ ପଟକୁ ଠିଆ ହେବେ ସିଧା ଦେଖାଯିବ। ଆଉ ଜଗନ୍ନାଥ ଉପରେ କେତେବେଳେ ଚିଲ ପକ୍ଷୀ ଏରା କେହି କେବେ ବି ଉଡ଼ିବାର ଚାନ୍ସ ନାହିଁ। ଆଉ ଭିତରେ ଆପଣମାନେ ଏଣ୍ଟ୍ରି କରିବେ, ଭିତରେ ଏଣ୍ଟ୍ରି କଲେ ଆପଣଙ୍କୁ ସେ ଭିତରେ ସମୁଦ୍ରର ସାଉଣ୍ଡ ଶୁଭିବ ସେ ଭିତରେ। ତ ଏମିତିଆ ବହୁତ କିଛି ରହସ୍ୟମୟ ଅଛି ଜଗନ୍ନାଥ କାଳିଆ ଠାକୁରଙ୍କର। ତ ଆମେ ଆଉ କିଛି ସମୟ ପରେ ଆମ ସାଙ୍ଗମାନେ ଆସିଲେ ଯିବା, ଭିତରକୁ ଯିବା, କାଳିଆ ଠାକୁରଙ୍କର ଦର୍ଶନ କରିବା। ଦର୍ଶନ କରି ଆସିକି ତାର ବିଚ୍ ବୁଲି ଯିବା, ଆଉ ବିଚ୍ ବୁଲିବା। ଆଉ କେତେ କ'ଣ ଦେଖିବା ତ କେଉଁ ମାତ୍ରାରେ ଲୋକ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି। ତ ଲୋକ ପୁରା ହାଉସଫୁଲ୍ ହେଇଗଲେଣି। ଆହୁରି ବି ଅଛି, ବେଳବୁଡ଼ ଟାଇମ୍ରେ ଅଧିକା ଲୋକ ହେବେ। ଆମେ ତ ଟ୍ରେନ୍ ଆସିଛୁ ଆଉ ଦର୍ଶନ କଥା, ଦର୍ଶନ କରିକି ଯିବା ବିଚ୍ ବୁଲିବା। ବିଚ୍ ବୁଲିକି ଗାଁକୁ ରିଟର୍ନ କରିଯିବା। ତ ଚାଲନ୍ତୁ ଯିବା ଠାକୁର ଦର୍ଶନ କରିବାକୁ। ମୋବାଇଲ ଫୋବାଇଲ ଭିତରକୁ ନେଇ ହେବନି, ସେଇଟା ମୋବାଇଲ ଆମେ ଥୋଇଦେବୁ। ଆଉ ମୋବାଇଲ ଥୋଇ ଦେଇକି ସବୁ ଯାହା ସବୁ ଘଣ୍ଟା ଘଣ୍ଟା କିଛି ଯିବନି ଭିତରକୁ। ଆମେ ତ ଯେମିତି ସେଇଥିରେ ଆପଣଙ୍କୁ ଦେଖେଇଲୁ, ସବୁ ବୋର୍ଡ଼ରେ ଲେଖାଯାଇଛି କେଉଁ କେଉଁ ଜିନିଷଟା ଯିବନି, ସେଇ ଜିନିଷ ଯିବନି ଭିତରକୁ। ତ ଆମେ ଯିବା, ବୁଲିକି ଆସିବା, ଆସିଲେ ଭିଡ଼ିଓ ବନେଇବା। ଆଉ ଦେଖିପାରୁଥିବେ ଏଇଠି ଯେମିତି ପାଣି ବଣ୍ଟା ଯାଉଛି, ଆମର ଜଳ ବଣ୍ଟା ଯାଉଛି, ତ ଫ୍ରି ଜଳ। ତ ପାଣି କେତେ ଲୋକ କିଣିକି ପିଇବେ ମାନେ ପୁରୀରେ, ତ ସେଇଥିପାଇଁ ଫ୍ରିରେ ଦିଆଯାଉଛି ପାଣି ବି। ଆଉ ଦେଖିବା ଲୋକ ପୁରା ଚାରିଆଡ଼େ ଲୋକ। ଏଇ ବାଟୁ ଏଣ୍ଟ୍ରି ହବ, ଚପଲ ବୁଟ୍ ସବୁ କାଢ଼ିକି ଯିବାକୁ ପଡ଼ିବ ଭିତରକୁ। ଏଇଟା ତ ଗେଟ୍ଟା, ଏବେ ଭିତରକୁ ଆମେ ଏଣ୍ଟ୍ରି କରିବା। ତ ପାଣି ତ ଟିକେ ପିଇ ଦେଇଛେ, ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏଇଟା ଦେଖିପାରୁଥିବେ ଜଳ ହିଁ ଜୀବନ। ଏଇଟା ଦେଖନ୍ତୁ ଭିତର ଗେଟ୍ଟା, ଏଇଟା ଭିତରେ ତ ପାଣି ସେବା ଏଇଠି ଦିଆଯାଉଛି, ଜଳ ସେବା। ଏଇଟା ବି ବହୁତ ଭଲ କାମ ଗୋଟେ ଏଠି ଦିଆହେଉଛି, ସେଠି ବି ଆଗରେ ଦିଆହେଉଛି। ତ ବହୁତ ଜାଗା ଅଛି। ଏଇଟା ତ ପୁରୀ ବଡ଼ ଦାଣ୍ଡ। ଆପଣମାନେ ଆସିଲେ ବସ୍ ସେପାଟେ ରହିବ, ବସ୍ରେ ଆସିଲେ ସେପାଟେ ରହିବେ, ସେପାଟୁ ଚାଲି ଚାଲି ଆପଣ ଏଇ ଭିତରକୁ ଆସିବାକୁ ପଡ଼ିବ।
ମନ୍ଦିର।
ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଏଇପଟେ ବାହାରିବେ, ଏଇପଟେ ଏକ୍ଜିଟ୍ ଗେଟ୍ ଅଛି, ଏଣ୍ଟ୍ରି କରିବେ ଏଇ ଭିତରେ ଯାଇକି। ତ ଏପଟେ ଗଜା ହଙ୍ଗା ମିଳିବ ସବୁ। ଚାଲନ୍ତୁ ଯିବା। ଏପଟେ ମାନେ ଷ୍ଟଲ୍ ଗୁଡ଼ା, ସୁ ଷ୍ଟଲ୍, ମୋବାଇଲ ଷ୍ଟଲ୍, ସବୁ ଷ୍ଟଲ୍ ଗୁଡ଼ାକ ଏଇବାଟେ। ଆଉ ଗଜା ବି ମିଳିବ ଏଇବାଟେ। ତ ଦେଖନ୍ତୁ କୋଉ ଟାଇପ୍ର ଜାମ୍ ଅଛି। ତ ଏଇବାଟେ ସବୁ ଆପଣ ଥୋଇପାରିବେ ଗଜା ହଙ୍ଗା ଏଇଠି। ତ ଭିତରେ ଠାକୁରଙ୍କର ଦର୍ଶନ କରିକି ଆସିଲେ ଗଜା ହଙ୍ଗା କିଣିବା। ଦେଖନ୍ତୁ ମୋବାଇଲ ଷ୍ଟାଣ୍ଡ, ପୁରୀର ବ୍ୟାରିଗେଟ୍। ଏଇଟା ଗୋଟେ ବ୍ୟାରିଗେଟ୍। ଏଇଟା ହେଇଥିଲା ଯେମିତି କାର୍ତ୍ତିକ ମାସରେ ବହୁତ ଜାମ୍ ଥିଲା ନା, ସେଥିପାଇଁ ଏଇ ବ୍ୟାରିଗେଟ୍ଟା ଖାସ୍ କରିକି କରାହେଇଥିଲା। ଏଇଟା ଗୋଟେ ବ୍ୟାରିଗେଟ୍, ଏଇ ଭିତରେ ବି ଆସୁଛନ୍ତି, ମାନେ ଖରା ଯୋଉ ଟାଇପ୍ର ହେଉଛି। ଆଉ ସେଇଟା ଗୋଟେ ବ୍ୟାରିଗେଟ୍ ଦେଖିପାରୁଥିବେ, ଖରା ପାଇଁ ଉପରେ ମାନେ ପ୍ରୋଟେକ୍ଟ କରାଯାଇଛି ପୁରା। ଖରା ନହେଲେ ଲୋକମାନେ ଯାଇପାରିବେନି, ଚପଲ କାହିଁକି ନା ଏଣ୍ଟ୍ରି ନାହିଁ। ତ ସେଇଠି ଯେମିତି ସବୁ ପୋଷ୍ଟର ମରାଯାଇଛି କ'ଣ କ'ଣ ପାଇଁ ଏଣ୍ଟ୍ରି ନାହିଁ। ତ ଲୋକ ପୁରା ଜାମ୍ ପୁରା ଖରାରେ। ଦେଖିପାରୁଥିବେ କୋଉ ଟାଇପ୍ର ଭକ୍ତମାନେ ପୁରା ପୁରୀକୁ ସବୁବେଳେ ସବୁବେଳେ ଯେତିକିବେଳେ ଆସିବେ ଏମିତି ଜାମ୍ ଥବ। ଯେତିକିବେଳେ ଆପଣ ପୁରୀ ଆସିବେ ଏମିତି ଜାମ୍, କେତେବେଳେ ଫାଙ୍କା ପାଇବେନି ପୁରୀ। ଦେଖ, ଆମେ କହୁଥିଲୁ ଯେ ଜଗନ୍ନାଥଙ୍କର କେତେ ରହସ୍ୟ ଅଛି। ଦେଖ ସେଇ ପତାକାଟା ଦେଖନ୍ତୁ କୋଉ ବାଟକୁ ଉଡୁଛି। ଏଇ ପତାକାଟା ଦେଖନ୍ତୁ, ଦେଖିଲେ? ଏଇଟାକୁ କୁହାଯାଏ ରହସ୍ୟମୟ। କେତେ ଶକ୍ତି ପ୍ରଭୁଙ୍କର। ସବୁ ପତାକା ଦେଖନ୍ତୁ, ସେ ପତାକାଟା ଗୋଟେ ବାଟୁ, ଏ ପତାକାଟା ଗୋଟେ ବାଟୁ। କାଠ ମୂର୍ତ୍ତି ଏଇଠି ତିଆରି ହେଉଛି, ଡାଇରେକ୍ଟ ତିଆରି ହେଇକି କଲର୍ ମାରିକି ସେଲିଂ କରାହେଉଛି। ପ୍ରଭୁଙ୍କ ଫଟୋ ଜଗନ୍ନାଥ ଏଇଠି ଦେଖିପାରୁଥିବେ, ମଉସା ଆମର ତିଆରି କରୁଛନ୍ତି। ପୁରା କାଠରେ ବନେଇକି ଦେବେ। ଗୋଟେ କାଠ ଥୁଆ ହେଇଛି, ସବୁ ଏଗୁଡ଼ା କାଠରେ ହେଇଛି। ତ ଏବେ ଆମେ ମନ୍ଦିର ଏବେ ବୁଲିକି ଆସିଛୁ ଭାରି। ସାଧା ବା ପାଞ୍ଚଟା ପାଞ୍ଚଟା। ତ ଆମର ତ ଭାଇମାନେ ସବୁ ଏବେ ଠାକୁରଙ୍କର ଦର୍ଶନ କରିକି ଆସିଲେଣି କାଳିଆଙ୍କର। ଏବେ ଏଠି ଖାଇଦେବା, ଖାଇକି ଏଠୁ ବାହାରି ଯିବା।
ଖାଇବା ଆସିଲାଣି।
ଯିବା ସେପଟୁ ବୁଲିବାକୁ।
ଭଜା ଟିକେ ଭଲ।
ଦେଖନ୍ତୁ କ'ଣ କ'ଣ ମିଳିଛି। ଏ ମିଲ୍ସଟା ହେଉଛି 60 ଟଙ୍କା, 60 ଟଙ୍କା ସବୁ ଯାହା ଯାହା ମିଳିଛି। ଆଉ ଭଜା ଆଇଟମ୍ ସବୁ। ପୁରୀ ଆଇଛୁ, ନିରାମି ନିରାମି ତ ଯିବ। କ'ଣ କେମିତି ହେଇଛି? ଠିକ୍ ଅଛି ତ?
ଏଇଟା ପକେଇଦବ, ତାପରେ ଏମିତି ଠିକ ଅଛି, ତାପରେ ଲାଷ୍ଟ ପକେଇଦବ।
ବିଚ୍କୁ ଆମେ ଆସିକି ପହଞ୍ଚିଗଲୁ। ଆଉ ଅଛି ଆମ ହାତରେ 2 ଘଣ୍ଟା ବୁଲିବା ପାଇଁ। ତାପରେ 2 ଘଣ୍ଟା ପରେ ଟ୍ରେନ୍ ଆସିଯିବ, ଟ୍ରେନ୍ରେ ଆମେ ଯିବା ହାରି ଆମ ଗାଁକୁ। ତ ଦେଖନ୍ତୁ ବିଚ୍ଟା, ଆମ ପଛପଟେ ବିଚ୍, ଆମେ ବୁଲୁଛୁ।
ବ୍ଲୁ ଏସ୍ ପାନି ପାନି।
ପାନି ପାନି କରିବାକୁ ଯେ, କିନ୍ତୁ ଆମେ କିଛି ଆଣିନୁ।
ଆଣିନୁ।
ପାନି ପାନି ହେଇପାରିବନି।
ବସ୍ତ୍ର, ବସ୍ତ୍ର, ଅସ୍ତ୍ର, ଶାସ୍ତ୍ର
ବସ୍ତ୍ର କିଛି ଧରିକି ଖାଲି ଉପରେ ଠିଆ ହେଇକି ମଜାମସ୍ତି କରିବା, ମଜାମସ୍ତି ମଜା ଉଠେଇବା। ଆଉ ଦେଖିପାରୁଥିବ କୋଉ ଟାଇପ୍ର ସବୁ ବିଚ୍ରେ ଏନ୍ଜୟ ଚାଲିଛି।
ଖାଲି କରିବା।
ସେପାଟୁ ଏପାଟୁ ଫଟୋ ଗୁଡ଼େ ଉଠେଇବା। ବିଚ୍ ଆସିବ, ଫଟୋ ଉଠେଇବନି ତ ମଜା ନାହିଁ। ଏଇଠି ଦେଖ, ଜେଲି ଫିସ୍ ଆସୁଛନ୍ତି।
କୋଉଠି?
ଜେଲି ଫିସ୍ ଗୁଡ଼ାକ ବହୁତ ଡେଞ୍ଜର, ତ ସେଥିପାଇଁ ଆମେ ଏପାଳି ଗାଧେଇବୁନି।
କୋଉଠି ଯେ? କୋଉଠି ଜେଲି ଫିସ୍?
ଏଇଠି ଦେଖୁନୁ କେତେ ଗୁଡ଼ିଏ ଜେଲି ଫିସ୍।
କାହିଁ ମୁଁ ଦେଖିପାରୁନି ତ। କାହିଁ ଜେଲି ଫିସ୍?
ଜେଲି ଫିସ୍ ଆସିବେ।
କୋଉଠି ଏଇଠି ଖାଇବେ?
ହଁ, ହିଡ଼ି ଦେଖ, ମଝିରେ ଗୋଟେ ପଡ଼ିଛି ହିଡ଼ି, ଯୋଉ ବିକା ଯାଉଛି ତା ଗୋଡ଼ ସିଧା ଦେଖ।
ଏଇଠି ଗୋଟେ।
ହୁଁ, ତ ଜେଲି ଫିସ୍ ଗୁଡ଼ା ଆସୁଛନ୍ତି ପ୍ରାୟ ଜେଲି ଫିସ୍। ତ ଆମେ ତ ଯେମିତି ଏବେ ଖାଇକି ଆସିଛୁ ଭାରି, ଖାଇକି ଆସିକି ଏବେ ସମୁଦ୍ର କୂଳରେ ବସିଛୁ, ମଜା ନେଉଛୁ। ଆଉ ଏଠି ତ ମାନେ ଭିତରକୁ ଯାଇ ହେବନି, ଆମେ ଡ୍ରେସ୍ ହଙ୍କା କିଛି ଆଣିନୁ, ଏଇଠି ଯାହା ଗୋଟେ ଗୋଟେ ପିନ୍ଧିକି ଆସିଥିଲୁ। ତାପରେ ଗାଁକୁ ଯିବାର ଅଛି, 5ଟାକୁ ଟ୍ରେନ୍ ଅଛି। ତ ଦେଖନ୍ତୁ ସମୁଦ୍ରଟା, ବିଚ୍ କୂଳେ ବସା ହେଇଛି, ପୁରୀ ବିଚ୍।
5:30 ଟ୍ରେନ୍।
କେତୁରିଏ ଲୋକ। ଜଗନ୍ନାଥ ମନ୍ଦିର ଯେତିକି ଏଠି ସେତିକି। ଏଠି ଆହୁରି ଆସିନାହାନ୍ତି, ଖରା ଟାଇମ୍ଟା ତ। ଉପରଓଳି ଯେତେ ସନ୍ଧ୍ୟା ହେବ ସେତେ ଲୋକ ବଢ଼ିବେ କୂଳରେ। ଲହଡ଼ି ଧୀରେ ଧୀରେ ଆସୁଛି, ବହୁତ ବାଟ ଲହଡ଼ି ଆସୁଛି। ସେଇ ଯାଏଁ ଆସିଥିଲା, ଦେଖିପାରୁଥିବେ, ଲାଷ୍ଟ ଏଇ ଯାଏଁ ଆସିଥିଲା। ପୁରୀ ବିଚ୍ରେ ତ ଭାଇ ଆମର ଆସିକି ଯେମିତି କଳା ପ୍ରଦର୍ଶନ କରୁଛନ୍ତି। ଏଇଠି କଳା ଦେଖିପାରୁଥିବେ ତାଙ୍କର କି ହାତ କାରିଗରୀ, ପୁରା ଶିବ ମୂର୍ତ୍ତି ବନେଇଛନ୍ତି ପୁରା ବାଲିରେ, ମସ୍ତ ଲାଗୁଛି ଦେଖିବାକୁ। ସବୁ ଲୋକ ବି ଆସିକି ଦେଖୁଛନ୍ତି, ସବୁ ଭକ୍ତମାନେ। ଆମେ ବି ଆସିଥିଲୁ, ଆମେ ଦେଖୁଛୁ। ତ ବହୁତ ହି ସୁନ୍ଦର ଲାଗୁଛି ମୂର୍ତ୍ତିଟା, ହାତରେ ବନେଇଛନ୍ତି ପୁରା। ତ ପୁରୀ ସମୁଦ୍ର କୂଳ ତ ପୁରା ବୁଲି ବୁଲି ପୁରା ହାଲିଆ ହେଇଗଲାଣୁ, କାହିଁକିନା ଗାଧେଇ ହବନି ନା, କିଛି ଆଣିନୁ। ତ ବସିକି ମାନେ ବୋରିଂ ହେଇଗଲାଣୁ, ଆଉ ଟାଇମ୍ ପୁରା ଯାଉନି ଆଜି। ତ ଦେଖିବା ଲୋକ କୋଉ ଟାଇପ୍ର ବଢ଼ୁଛନ୍ତି, ଆଉ ଲୋକ ବଢ଼ୁଛନ୍ତି। ଆଉ ସେଇଠି ତ ଜଣେ ମଉସା ଆମର ଜଣେ ମାନେ ବାଲିରେ ବନେଇଛନ୍ତି ଗୋଟେ ଶିବ, ତ ମୁଁ ଯେମିତି ଫଟୋରେ ଦେଖେଇଲି। ଆମର ତ ଏବେ ପୁରୀ ବୁଲା ମାନେ ବିଚ୍ ବୁଲା ଯେମିତି ସରିଯାଇଛି, ଆମେ ଆସିଛୁ ଟିକେ କଫି ମାରିବାକୁ। ତ ଆମର ଆଉ ଦୁଇଟା ସାଙ୍ଗ ଯାଇଛନ୍ତି, ପାସ୍ ଯାଇଛନ୍ତି, ଏକ ପାସ୍ ଯାଇଛନ୍ତି ଦୁଇଟା ସାଙ୍ଗ। ତ ଆମର ଏଇଠି ଦୁଇ ଭାଇ ଅଛନ୍ତି, କଫି ମାରିବୁ। ତ କଫି କୋଉ କଫିଟା ପିଇବା?
Cold coffee.
Cold କଫି ଏଠି ମିଳିବାର ସମ୍ଭାବନା ନାହିଁ ତ ଦେଖିବା କ'ଣ କୋଲ୍ଡ କଫି ମିଳୁଛି। ଭାଇ ଦୁଇ ଜଣ ଆସନ୍ତୁ, ଆମେ ତ ତିନି ଜଣ ପିଉଛୁ, ସେ ଦୁଇ ଜଣ ଆସିଲେ ପିଇବେ, ନହେଲେ ନାହିଁ। ଆଉ
କଫି ହେଲା ବେଳକୁ ଟିକେ କରିଦେବୁ।
ଆଉ ଦେଖନ୍ତୁ କଫି, ଭାଇ ଆମର କଫି ବନଉଛନ୍ତି।
ଏଇ ଯାହାହେଲେ ପିଇବୁ ଥଣ୍ଡା ହେଇଥାନ୍ତା। ଏ ଯୋଉ ଥଣ୍ଡା ଥଣ୍ଡା କଫି ମିଠା ମିଠା ହେଇକି ସେଟା ବଢିଆ ଲାଗିଥାନ୍ତା। କୋଲ୍ଡ ଡ୍ରିଙ୍କସ୍ ଟାଇପର।
ଏଇଟା କଫି ଷ୍ଟଲଟା ଭାଇଙ୍କର, ବାଗେଇ ବନେଇବେ ସ୍ପେଶାଲ କଫି। ଭାଇ ଏବେ ଆମର କଫି ବନେଇ ଚାଲିଛନ୍ତି, ପକେଇବେ।
ଚକୋଲେଟ୍ ପକେଇଲେ
ସାନୁ।
ବାଣ୍ଡ ପିଲା ତମକୁ ଖୋଜିବୁ ଯାହାହେଲେ ବାଣ୍ଡ ପୁଣି ମାଗେ ମୋର
ତୁ ସିଗାରେଟ ତୁ ସିଗାରେଟ
ସାନୁ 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 ବୋଇବନି, ସାନୁ ବୋଇବନି, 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 ବୋଇବନି।
ବାଣ୍ଡକୁ ଆଉ ଧରି ବାଣ୍ଡ ସାଙ୍ଗ ଯାଇଛ ନା ବାଣ୍ଡ ଯାଇଛ? ହଁ, ଆଡ ନା ବାଣ୍ଡ ତୋର ତ ବେଶୀ ରୋଲ।
ସାନୁ ବୋଇବନି।
ନାଇଁ, ସିଆଡ଼େ।
ଦେ ରେ। ବାଣ୍ଡ ଏରା କୋଉ ଗୋଟେ ହଉଛି ଏ ବାଳ, ମୁଁ ଏରା ପିଇବି।
ପିଇବ ଲେମ୍ବୁ ସାଥିରେ କଣ୍ଟାକ୍ଟ କରେ।
ଦବନି କି ସେ?
ତୁ ବା ମନା କଲୁ।
ଦେଇଦବ। ଧରେ ତୋଟା ଇଆଡେ ବେଳେ ଧର
ଭାଇଙ୍କର ଏବେ କଫି
ମୁଁ ଏଠି ଗୋଟେ ଖାଇ ମଝିରେ।
ଅଜାଡିବ ତୁ ମାର ଅଜାଡ଼ି ଦବ ମୁଁ ଜାଣି କିଏ ଦେଇଦେଲା?
ହେ
ଏଇ ପେଲା, ଏଇ ପେଲା। ଆରେ ମୁଁ ପେଲିଛି।
ମୁଁ ବେଲି, ଆରେ ମୁଁ ତ ଏପାଟି ଆଇଦେଲି।
ନାଇଁ ନାଇଁ, ସେ ଆଣିଲା ଯେ ଭୁଲ ଆଣିଲା ଗୋଟା ହାତରେ।
ଆର ସେ କମାଲ ହେଇଥିବ, ଆଉ କାହାର ନାହିଁ। ଏଇ ଏଇ ଏଇ।
ବାବୁଲ ବାବୁଲ ଦାଣ୍ଡୁ କି ଦାଣ୍ଡୁଟି ଚକି ଲଟ ମାରିକି ପିଇବ।
ତ ଦେଖ, କଫି ପିଆ ଚାଲିଛି।
ମୋର ଟିକେ ଦେଖୁନୁ ତୋଟା ମାଣୁଛି।
ପୁରୀ ବିଚ୍ରୁ ଆମେ ବୁଲିକି ଆସିଛୁ। ଭାଇ, ତମର କଣ ଲାଗିବ?
ମୋର ଗୋଟେ କଫିଟେ ମାଗିଛି।
ତମେ ଏଇନେ ପିଇକି ଆସିଛ, କଫି ପିଇବନି?
କଫି ପିଇବି କିନ୍ତୁ ଚକୋଲେଟ ଫ୍ଲେଭର ନାହିଁ।
ଆଣେ ଆଣେ ଆଣେ।
ଆଜି ଟିକଟକର ହେଇଗଲାଣି ବୋଧେ।
କିନ୍ତୁ ଚକୋଲେଟ ଫ୍ଲେଭର ନାହିଁ। କିନ୍ତୁ ଚକୋଲେଟ ଫ୍ଲେଭର ଦେଖୁନାହାନ୍ତି।
ତ ଭାଇ ଆମର କଫି ଟେଷ୍ଟ କରୁଛନ୍ତି, କେମିତି ଅଛି?
ଭାଇ। ଭାଇ ଦେଖୁନାହାନ୍ତି, କଫି ପିଇବି କିନ୍ତୁ ଚକୋଲେଟ ଦେଖ, ଚକୋଲେଟ ଫ୍ଲେଭର ମୋର ନାହିଁ, ବିନା ଚକୋଲେଟ ଫ୍ଲେଭର।
ଏଇଟା ଚକୋଲେଟ, ଏଇଟା ନର୍ମାଲଟା, ଏଇଟା ମୁଁ ପିଇବି।
ନର୍ମାଲ ଏଇଟା ମୁଁ ପିଇବି, ଏଇଟା ମୁଁ ପିଇବି ବୋଲି ଆଣିଛି ଯେ ଦେଇଦେବି ଆଉ ତମକୁ ଆଉ ମାଗୁଛ ନେଇଯାଅ ନେଇଯାଅ, ସେ ତ ପଇଲାଣି।
ଖାଇଦିଅ।
ଆମେ ତ ପୁରୀ ବିଚ୍ରୁ ଏମିତି ବୁଲିକି ଆସିଲୁ ହେରି, ଆସିକି ତ ଥଣ୍ଡା ପାଗ ଟିକେ ହେଲାଣି, ସେଥିପାଇଁ କଫି ମରା ଚାଲିଛି।
ତ ଦି ଭାଇ ଆମର ମାରୁଛନ୍ତି, ଆମେ ମାରୁଛୁ କଫି। ତ ମୋର ନର୍ମାଲଟା, ତାଙ୍କର ଚକୋବାରଟା କଫି। ଠିକ୍ ଠାକ୍ ଅଛି କଫିଟା। ପିଇକି ଯିବା, ଆଉ ଟିକେ ବଡ଼ ଦାଣ୍ଡ ବୁଲିଯିବା, ତାପରେ ପୁଣି ରିଟର୍ନ କରିଯିବା ଗାଁକୁ। କାହିଁକିନା ତ ଆମର ଏଇଠି ମାଲିକ ପଇସା ଦଉଛନ୍ତି। ତ ଆମେ ଯୋଉ ଖାଇଥିଲୁ କଫି ଫଫି ମାଇଲୁ, 113 ଟଙ୍କା ନା କେତେ ହେଲା, ମାଲିକ ଦେବେ ପଇସା।
ପକଡୁ ପକଡୁ।
ତ ମାଲିକ ଏବେ କୁହାଯିବା?
ଏବେ ପଳେଇବା ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡ।
ପୁରୀ ବଡ଼ ଦାଣ୍ଡ, ବଡ଼ ଦାଣ୍ଡ ଯିବା।
ସେଇଠି ରିଲ୍ସ ଫିଲ୍ସ କରିବା।
ଅଟୋ ବଡ଼ ଘରେ ମାଡ଼।
ଏ ପାଣ୍ଡା, କଣ ହେଲା? କୁଆଡେ ଯିବ?
ତ ଚାଲ ବଡ଼ ଦାଣ୍ଡ ଯିବା।
ଆରେ କହିଦ ମତେ ଟିକେ ଆଡେ ପଡ ମତେ।
କଫିଟା ମସ୍ତ ହେଲା, ଭାଇଙ୍କର କଫିଟା।
ଏବେ ତ ଶୀତ ପଡିଲାଣି। ଆମ ଅରବିନ୍ଦ ଭାଇ, ବ୍ଲକର ଭାଇ ଆନାହାନ୍ତି ସ୍ୱେଟର।
ପୁରା ଥଣ୍ଡା ପଇଲାଣି, ଏଥର ଯିବା ହାରି ହେଲା।
ହଁ, ନାଇଁ,
କାହିଁକିନା ଟ୍ରେନ ପୁରୀ ଅହମ୍ମଦାବାଦ ଟ୍ରେନ ଅଛି ଆମର ଯେମିତିକା ଏଇ 5ଟା 5:30ଟାକୁ। ଗାଁକୁ ଫେରେ ପହଞ୍ଚିଲେ ରାତି 9ଟା ହେଇଯିବ।
ଆମର ଜିତା ପଡ଼ିଲାଣି। ଅରବିନ୍ଦ ଭାଇ, ବିକାଶ ଭାଇ ସବୁ।
ଅଟୋ ବୁକ୍ କର, ଅଟୋ ବୁକ୍ କର।
ଏବେ ମୁଁ ଅଟୋ ବୁକିଂ କରିବି। ଅଟୋ ବୁକିଂ ହେଲା ପରେ ଆମେ ଯିବୁ ବଡ଼ଦାଣ୍ଡ। ବଡ଼ଦାଣ୍ଡ ଟିକେ ବୁଲି ପଡ଼ିବୁ। ବାକି ଯାହା ହବ ସବୁ ଷ୍ଟେସନରେ ଦେଖା ଦେଖି। ଆଉ ଷ୍ଟେସନ ଦେଖିବା।
ହଉ,
ଅରବିନ୍ଦ ଭାଇ, ବାକି ଦେଖ ଗାଁରେ କହିବା, ଆଉ ଏଇଠି କହିବାନି।
ହଁ ଚାଲ ଗାଁକୁ ଯିବା। ତ ଭାଇ ଆସ ଯିବା।
ଏଇ ଅଟୋରେ ଯିବୁନି।
ତ ଏବେ ଆମର ଭାଇମାନେ ବାହାରିଲେ ବଡ଼ ଦାଣ୍ଡ ଏଠୁ।
ବଡ଼ଦାଣ୍ଡ ଗୋଟେ ମିନିଟ୍ ପକେଇକି ବାହାରିବା ବଡ଼ଦାଣ୍ଡ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ହେଲା, ଆମେ ଲୋକ, ଆମେ ସବୁ ବ୍ୟାଚଲର।
ଆମେ ସବୁ ବ୍ୟାଚଲର, ଏପଟେ ହିରୋ।
Hero hero hero. କାହିଁ ପିନ୍ଧ ପିନ୍ଧ।
ବଡ଼ ଦାଣ୍ଡ ବାହାରିଲେ ଭାଇମାନେ।
ଏମାନଙ୍କ କଥା ତତେ କଣ ମିଳୁଛି?
ଚାଲନ୍ତୁ ବଡ଼ ଦାଣ୍ଡରେ ଯାଇକି ଦେଖା ହବା, କିଣା କିଣି ହବ।
ବଡ଼ଦାଣ୍ଡ ଦେଖାବା। ନାଇଁ, ତାକୁ ନାଇଁ, ହିରୋ କହୁଥିଲା, ମୁଁ ଜାଣିଛି ସମସ୍ତେ କହିବେ।
ଆଉ
ବର୍ତ୍ତମାନ ଆମେ ଦେଖିପାରୁଥିବେ ଆମେ ପୁରୀ ବଡ଼ଦାଣ୍ଡରେ।
ସମୁଦ୍ର କୂଳରୁ ଆସିଛୁ ଭାରି,
ଇଏ ତମ ଭାଇ, ମୋ ବାପା ପୁଅ ଅରବିନ୍ଦ।
ଯିବା ଆମେ କିଣିବାକୁ ଯିବା ଚପଲ।
ଇଏ ଆମ ବଡ଼ ବାପା ପୁଅ, ଦଦା ପୁଅ ସାନୁ।
ଚପଲ ଯୋଡ଼ିଏ କିଣିବାକୁ ଯିବା। ସେଇଠି ଦେଖିପାରୁଥିବେ ଘର ସଂସାର ଅଛି, ଘର ସଂସାରରୁ ବି କିଣିପାରିବେ।
ଚପଲ ମନ୍ଦିରଠୁ ଜଣେ ଚୋରି କରିଦେଲା। ଚୋରି କରିଦେବାକୁ ଏବେ ଆମେ ଯାଉଛୁ, ଆଉ ଗୋଟେ ନୂଆ ଚପଲ କିଣିବୁ। ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆଉ।
ତ ଏବେ ଆମେ ରିଟର୍ନ କରି ଯାଉଛୁ ଏଇଠୁ। ତ ଷ୍ଟେସନ ଯିବା ହାରି, ଆମର ତ କିଣାକିଣି ସବୁ ସରିଯାଇଛି। ପୁରୀ ବଡ଼ ଦାଣ୍ଡରୁ ଏବେ ଆମେ ବାହାରିଲୁ, ଯିବା ଷ୍ଟେସନ। ଷ୍ଟେସନଠୁ ପୁଣି ଟ୍ରେନ୍ ଧରିବା। ଆମେ ତ ପୁରୀ ଷ୍ଟେସନ ଆସିଛୁ ଭାରି। ଏଇଟା ଟିକେଟ୍ କାଉଣ୍ଟରଟା ହେଇଠି, ଆମେ ଏବେ ଟିକେଟ୍ କାଟି ଦେଇଛୁ। ତ ଯିବା ପୁରୀ ଅହମ୍ମଦାବାଦ ଯେଉଁ ଟ୍ରେନ୍ଟା ଯିବ ସେଇଥିରେ ବସିବା। ତ ସେଇଥିରେ ତ ଟିକେଟ୍ କଟା ହେଇଛି, ଯାଇକି ବାଲୁଗାଁଠି ଓହ୍ଲେଇବା। ଆଉ ତ ଆଜି ମଜାମସ୍ତି ବହୁତ କିଛି ହେଲା। ତ ଚାଲନ୍ତୁ ଟ୍ରେନ୍ ଭିତରେ ବସିକି ଏଇ ଭିଡ଼ିଓଟାକୁ ଏଣ୍ଡ କରିଦେବା, ନାଇଁ କି?
ହଁ, ଏଇଟା କରିଦିଅ, ମୁଁ ଆଇସ୍କ୍ରିମ୍ ଖାଇବାକୁ ନା।
ଚାଲ ଭିତରକୁ ଯିବା। ଆଉ ଆମର ତ ଏବେ ଟ୍ରେନ୍ ଯେମିତି ଲାଗିଗଲାଣି, ପୁରୀ ଅହମ୍ମଦାବାଦ ଟ୍ରେନ୍ ଏଇଟା। ତ ଏଇଥିରେ ଆମେ ବସି ପଡ଼ୁଛୁ, ଜେନେରାଲ ବଗିରେ ଚଢ଼ୁଛୁ ବି, ମାନେ ସିଟ୍ ନାହିଁ, ପୁରା ସିଟ୍ ପୁରା ଫିଲ୍ ହବ। ତ ଆମେ ଠିଆ ହେଇକି ଯିବା ହାରି, ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା, ସେଇନେ ପହଞ୍ଚିବା ବାଲୁଗାଁରେ। ତ ଯେମିତି 7ଟା 7:30 ହେଇଯିବ ପହଞ୍ଚିଲା। ସବୁ ଭାଇମାନେ ସବୁ ଚଢ଼ିଗଲେଣି, ରେଡ଼ି ତ ସବୁ?
Ready, ready, ready.
ତ ପୁରୀ ବୁଲାଟା କେମିତି ଲାଗିଲା?
ଭଲ ଲାଗିଛି, କିନ୍ତୁ କିଣାକିଣି କରିପାରିଲୁ ଆଉ ଟ୍ରେନ୍ ଟାଇମ୍ ହେଇଗଲା, ଆଉ ବେଶୀ ବୁଲି ପକେଇଲୁ।
ତ ବହୁତ ବହୁତ ସାରା ବୁଲିଛୁ, ଯାହା ଯାହା ଦେଖିବା ସବୁ ଦେଖିଦେଲୁ। ତ ଏଇଟାକୁ ତ 5-6 ଥର ହେଇଗଲା ମୋର ଆସିବାର ପୁରୀ।
କିଣାକିଣି କିଛି ହେଇପାରିଲାନି।
ଆଉ ଏ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ବେଲ୍ ଆଇକନ୍ ତାକୁ ଟିକେ ଦବେଇ ଦେବେ। ତ ଚାଲନ୍ତୁ ଏଇ ଭିଡ଼ିଓକୁ ଆହୁରି ଜାରି ରଖିବା, ଆମେ ଶେଷ କରିବା ବାଲୁଗାଁ ଷ୍ଟେସନରେ। ତ ଆମର ତ ଏଇଠି ଏବେ ଟ୍ରେନ୍ ଯେମିତି ଛାଡ଼ିଲା, ଆମେ ଏବେ ଆସି ଜଷ୍ଟ ବାଲୁଗାଁରେ ପହଞ୍ଚିଲୁ। ତ ଯେମିତି 7ଟା ଥିଲା, ଏବେ 8:30ଟାକୁ ଲାଗିଲା ଟ୍ରେନ୍। ତ ଆମକୁ ଆସିଛନ୍ତି ଜଣେ ଭାଇ ନେବାକୁ, ଏଠୁ ଏବେ ବାହାର ଯିବା ଆମେ। ତ ସବୁ ଗଲେଣି ହେରି, ଆଉ ଆମେ 2 ଜଣ ଅଛୁ। ଆଉ ଏଠି ଭାଇମାନେ ଟିକେ ଦେଖିପାରୁଥିବେ ଆଗରେ ଯାଉଛନ୍ତି। ତ ଚାଲନ୍ତୁ ଯିବା ହାରି। ତ ଟିଟିକୁ ଡରୁଛନ୍ତି ସବୁ, ଟିକେଟ କଟା ହେଇଛି, ଟିଟିକୁ ଡରୁଛନ୍ତି। ତ ଭିଡ଼ିଓଟାକୁ ଏଇଠିକିନା ଏଣ୍ଡ କରିବା ଆଜି, ଆଉ ଦେଖାବା ଆମେ ଆପଣଙ୍କ ସହିତ କାଲିର ଭିଡ଼ିଓରେ ହେଲା। ଆଉ ମୋ ଭାଇ କିଛି କହିବେ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖାବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.